ଅଡୁଆରେ ସିନ୍ଦେ ସରକାର। 10 ଜାନୁଆରୀରେ ଅଯୋଗ୍ୟ ଆବେଦନ ଉପରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ବିଧାୟକଙ୍କ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ବିଧାୟକଙ୍କ ବିରୋଧରେ ଅଯୋଗ୍ୟତା ଆବେଦନ ଉପରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନର୍ଭରକରଙ୍କୁ ଜାନୁଆରୀ 10 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ବାଚସ୍ପତିଙ୍କୁ ଡିସେମ୍ବର 31 ସୁଦ୍ଧା ବିଚାରାଧୀନ ଅଯୋଗ୍ୟ ଆବେଦନ ଉପରେ ନିଷ୍ପତ୍ତି ନେବାକୁ କହିଥିଲେ। ଏହି କାରଣରୁ ଶିବସେନା ଏବଂ ଏନ୍ସିପିର ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଅଯୋଗ୍ୟ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ବାଚସ୍ପତି ସମୟ ବୃଦ୍ଧି କରିବାକୁ ଦାବି କରିଥିଲେ। ବାଚସ୍ପତିଙ୍କ ତରଫରୁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଡିସେମ୍ବର 20ରେ ଏହି ନିଷ୍ପତ୍ତି ସଂରକ୍ଷିତ ରହିବ ଏବଂ କୌଣସି ଅତିରିକ୍ତ ସମୟ ନିଆଯିବ ନାହିଁ। ବିଧାନସଭା ଅଧିବେଶନ ମଧ୍ୟ ଏହା ଶୁଣାଣି ହୋଇଥିଲା ଏବଂ 2,41,000 ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇଥିଲା। ମୁଁ ଏହି ଘୋଷଣାକୁ 3 ସପ୍ତାହ ବୃଦ୍ଧି କରିବାକୁ ଦାବି କରୁଛି। ଆମେ ଅଧିକ ସମୟ ଆଉ ମାଗିବୁ ନାହିଁ। ଏହା ଉପରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିବାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରା କହିଛନ୍ତି ଯେ ବାଚସ୍ପତି ସମୟ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଜାନୁଆରୀ 10, 2024 ସୁଦ୍ଧା ଆବେଦନ କରାଯାଇପାରିବ। ଏଥିସହ ବରିଷ୍ଠ ଓକିଲ କପିଲ ସିବଲ ଏହାକୁ ବିରୋଧ କରି କହିଛନ୍ତି ଯେ ଗତଥର ମଧ୍ୟ ସମାନ ସମ୍ପ୍ରସାରଣ ପାଇଁ ଚେଷ୍ଟା କରାଯାଇଥିଲା। ଏହା ଉପରେ ପ୍ରଧାନ ବିଚାରପତି କହିଛନ୍ତି ଯେ ଡିସେମ୍ବର 20ରେ ପ୍ରକ୍ରିୟା ବନ୍ଦ ହେବ ବୋଲି ବାଚସ୍ପତି କହିଛନ୍ତି। ସମୟର ଯୁକ୍ତିଯୁକ୍ତ ସମ୍ପ୍ରସାରଣ ପାଇଁ ବକ୍ତା ଦାବି କରିଛନ୍ତି। ପୂର୍ବରୁ ଧାର୍ଯ୍ୟ ସମୟସୀମାକୁ ଧ୍ୟାନରେ ରଖି ଆମେ ନିଷ୍ପତ୍ତି ନେବାକୁ ଜାନୁଆରୀ 10, 2024 ପର୍ଯ୍ୟନ୍ତ ବାଚସ୍ପତିଙ୍କୁ ସମୟ ଦେଇଛୁ। ଗତ ଶୁଣାଣିରେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଡିସେମ୍ବର 31, 2023 ଏବଂ ଜାନୁଆରୀ 31, 2024 ସୁଦ୍ଧା ଶିବସେନା ଏବଂ ଏନ୍ସିପି ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଦାଖଲ ହୋଇଥିବା ଅଯୋଗ୍ୟତା ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।